ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ଟୋଷ୍ଟର। ପାଇଁ ଆବଶ୍ୟକ ଉପକରଣ ହେଉଛି ବ୍ରେଡ଼୍, ବଟର୍, ସିଝା ଆଳୁ କୋରା, ପନିର କୋରା, ପିଆଜ କଟା, ଗାଜର କୋରା, କ୍ୟାପ୍ସିକମ୍ କଟା, ବିଲାତି କଟା, ଆବଶ୍ୟକ ଅନୁଯାୟୀ ଲୁଣ, ଗୋଲମରିଚ ଗୁଣ୍ଡ, ଚିଲି ସସ୍, ଟମାଟୋ ସସ୍। ପ୍ରଥମେ ବଟରକୁ ମେଲ୍ଟ କରିବା। ବଟର ଆମର ମେଲ୍ଟ ହୋଇଯାଇଛି। ଏବେ ଟମାଟୋ ସସ୍ରେ ଚିଲି ସସ୍କୁ ମିକ୍ସ କରିବା। ଏଥିରେ କିଛି ଲୁଣ ଆଡ଼୍ କରି ତାକୁ ଗୋଳେଇବା। ପ୍ରଥମେ ବ୍ରେଡ଼ରେ ସସ୍ ଲଗାଇବା। ଏବେ ଏଥିରେ ଆଳୁ ଦେବା। ପନିର କୋରା ଦେବା। ପିଆଜ କଟା ଦେବା। ଗାଜର କୋରା ଦେବା। ବିଲାତି କଟା ଦେବା। କ୍ୟାପ୍ସିକମ୍ କଟା ଦେବା। ଲୁଣ ପକାଇବା। ଗୋଲମରିଚ ଗୁଣ୍ଡ ପକାଇବା। ଆଉ ଗୋଟେ ବ୍ରେଡ଼କୁ ତା ଉପରେ ରଖି ଚାପିବା। ଗରମ ତାୱାରେ ବଟର ଦେଇ ବ୍ରେଡ଼କୁ କମ୍ ଆଞ୍ଚରେ ସେକିବା। ଏବେ ବ୍ରେଡ଼ର ତଳପଟ ହୋଇଗଲାଣି। ଉପରେ କିଛି ବଟର ଦେଇ ବ୍ରେଡ଼କୁ ଓଲଟେଇ ଦେବା। ଆମର ପ୍ରସ୍ତୁତ ହୋଇଯାଇଛି ଟୋଷ୍ଟର। ଏବେ ଆମର ପ୍ରସ୍ତୁତ ହୋଇଗଲା ଟୋଷ୍ଟର। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।